ହ୍ୟାଲୋ ଗାଇସ୍, कैसे हो आप लोग? ଜଗନ୍ନାଥ ଟେମ୍ପଲ୍ ଯିବା ପାଇଁ ଭାବୁଥିଲି, ବଟ୍ ମୁଁ ଆଜି ଇସ୍କନ ଟେମ୍ପଲ୍ ଯିବା ପାଇଁ ଫାଇନାଲି ମୁଁ ରେଡ଼ି ହେଇଗଲି। ଆଉ ରେଡ଼ି ହେଲା ପରେ ବହୁତ ଖୁସି ଲାଗୁଥିଲା ୟାର ଯିବା ପାଇଁ। ତ ରୁମ୍ରୁ ବାହାରକୁ ବାହାରିଲି, ବାହାରିକି ଟିକେ ଦେଖୁଥିଲି ଫେସ୍ରେ ମତଲବ କ୍ୟାମେରା। ତ ଆଜି ମୁଁ ଜଲ୍ଦି ଜଲ୍ଦିରେ ଭୁଲିଗଲି ୟାର ଟିକେ କ୍ରିମ୍ ବଗେରା ଲଗେଇବା ପାଇଁ, ତ ଫେସ୍ଟା ଟିକେ ଭଲ ଦେଖାଯାଉନଥିଲା।
ଫାଇନାଲି ମୁଁ ବାହାରି ପଡ଼ିଲି ଯିବା ପାଇଁ। ତ କେମିତି ଅଛି?
ଭାଇ, ପାଖାପାଖି ହାଫ୍ କିଲୋମିଟର ଚାଲିକି ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ବ୍ରିଜ୍ ଉପରେ ଯାଇଛି ସେଟା ମାନେ ଗାଡ଼ି ଘୋଡ଼ା ଯିବା ପାଇଁ ନୁହେଁ, ଓନ୍ଲି ମେଟ୍ରୋ। ଓଡ଼ିଶାରେ ତ ଏବେ ମେଟ୍ରୋ ଷ୍ଟାର୍ଟ ହେଇନଥିବ, ତ ଆପଣମାନେ ଦେଖିଦିଅନ୍ତୁ, ଏମିତି ଦେଖାଯାଏ ବ୍ରିଜ୍। ତ ଏଠି ଚାଲୁ ହେଇସାରିଛି। ତ ଏଠି ଆସି ମୁଁ ଅପେକ୍ଷା କଲି ମୋ ସାଙ୍ଗମାନଙ୍କୁ, ଯେଉଁମାନେ ଯାହାଙ୍କ ସହିତ ମୁଁ ଯିବା ପାଇଁ ଅପେକ୍ଷା କରିଥିଲି। ତ ଏଠି ୱେଟ୍ କଲା ପରେ ବହୁତ ସମୟ ୱେଟ୍ କଲି ଭାଇ, ନିହାତି 5 ମିନିଟ୍ ୱେଟ୍ କଲି ଭାଇ, 5 ମିନିଟ୍ ଉପରେ ବି ହେଇଯାଇପାରେ। ତ ଭାବିଲି ଟିକେ କ୍ୟାମେରା ଅନ୍ କରି ଦେଖିଦେବା, ଫେସ୍ର ସ୍କିନ୍ ଟିକେ ଗ୍ଲୋ କମିଯାଏନି ତ। ତ ଏଠି ମୁଁ ଅପେକ୍ଷା କଲା ପରେ ଫାଇନାଲି ମୋ ସାଙ୍ଗ କଲ୍ କଲେ କି ଆଜ ଏପଟ ସାଇଡ଼୍ରେ ମେଟ୍ରୋରେ ଆମେ ଛିଡ଼ା ହେଇଛୁ। ଆରେ ୟାର, ତ ମୁଁ ଫାଇନାଲି ଆସିଗଲି। ତାଙ୍କ ମୁହଁ ବି ଟିକେ କ୍ୟାମେରା ଅନ୍ କରି ଟିକେ ଦେଖାଉଥିଲି, ଦୂରରୁ ଜୁମ୍ କରିଦେଇଥିଲି। ତ ଏବେ ଦେଖନ୍ତୁ, ଭାଇମାନେ ଯାଉଛନ୍ତି। ତ ଫାଇନାଲି ଆମେ ଲିଫ୍ଟରେ ଯାଉଛୁ। ଭାଇ, କାର କୋଉ ଚିନ୍ତା ୟାର, 80 ଟଙ୍କା ଚିନ୍ତା। ଭାଇ, ବ୍ଲଗ୍ ବନଉଛି, ଚୁପ୍ ହେଇଯାଅ। ତ ଆମେ ସବୁ ବହୁତ ଖୁସି ଅଛୁ ଭାଇ। ତ
ଆସିଗଲୁ।
80 ଟଙ୍କାରେ ପୁରା ବେଙ୍ଗଲୋର ବୁଲି ଯାଇହେବ। ଆପଣମାନେ ଯଦି କେବେ ଜାଣିନାହାନ୍ତି, ତ ବସ୍ ପାସ୍ ବେଙ୍ଗଲୋରରେ 80 ଟଙ୍କାରେ ହିଁ ମିଳୁଛି, କଣ୍ଟିନ୍ୟୁ ବୁଲି ପାରିବେ।
ୱେଟ୍ कर रहे हैं भाई।
ତ କେତେ ସମୟ, ନିହାତି 5-6 ମିନିଟ୍ ଆସିବାର ଥିଲା ମେଟ୍ରୋ। ତ ଆମେ ସେଇ ସମୟରେ କିଛି ମୁଁ ୱେଟ୍ କଲି, ଆମେ ସବୁ ୱେଟ୍ କଲୁ କି ଅପେକ୍ଷା କରିଥିଲୁ। ଆଉ ଗୋଟେ କଥା ତ ମୁଁ ବହୁତ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେବାକୁ ଯାଉଛି। ମେଟ୍ରୋ ଯେଉଁ ଟ୍ରାକ୍ ନାହିଁ, ସେଠି ଯେଉଁ ଲେଖା ହେଇଛି, ଦେଖିବେ, ମୁଁ ଜୁମ୍ କରି ଦେଖାଉଛି, "Do not cross the line." ଅଗର ଯଦି ସେଇ କ୍ରସ୍ ଲାଇନ୍ ରିଫ୍ଲେକ୍ସନରେ ଆମର ଦେଖାଯାଉଛି, କାରଣ ଏଇଟା ଅଣ୍ଡରଗ୍ରାଉଣ୍ଡରେ ଚାଲିଥିଲା। ତ ଫାଇନାଲି ଆମେ ମେଟ୍ରୋରେ ଓହ୍ଲେଇ ସାରିଥିଲୁ ଓ ଆସିକି ଆଉ ଗୋଟେ ମେଟ୍ରୋ ଧରିକି ରାଧା ଇସ୍କନ ଟେମ୍ପଲ୍ ଯିବା ପାଇଁ ଚେଷ୍ଟା କରିଥିଲୁ। ତ ସେଇ ଟାଇମ୍ରେ କିଛି ସମୟ ଭିଡ଼ିଓ ବଗେରା କରିଦେଇଥିଲି ଟିକେ। ତ ଫାଇନାଲି ଆମେ ରିଚ୍ ହେଇଗଲୁ ଭାଇ। ଚାଲିକି ଅପେକ୍ଷା ସିଏ ମୋର ଭିଡ଼ିଓ କରିଦେଇଛି, କାରଣ ଭିଡ଼ିଓଟା ମୁଁ ହିଁ ଅନ୍ କରି ରଖିଥିଲି। ତ ଏଠି ଦେଖିପାରୁନାହାନ୍ତି, ସୁଇମିଂ ପୁଲ୍ଟା ବହୁତ ଭଲ ଲାଗୁଥିଲା ୟାର।
ତ ଭିତର ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଆଉ ଆମେ ଜୋତା ଗଲାବେଳେ ଜୋତା ଏଠି ରଖି ଯାଇଥିଲୁ ୟାର।
चप्पल आ चुका
ତ ଆମେ ଖୋଜୁଥିଲୁ ଡବ୍ଲୁ କାଇଁ, ଡବ୍ଲୁ କାଇଁ। ଭାଇ ଡବ୍ଲୁ ଖୋଜୁକି ସେ ଏପଟେ ଏମ୍ରେ ଯାଇ ଖୋଜୁଥିଲା। ତ ଫାଇନାଲି ଆମେ ଜୋତା ଫୋତା ନେଇ ଆମେ ଏଠି ଗୋଟେ ସଣ୍ଡେ ମାର୍କେଟ ଅଛି କର୍ଣ୍ଣାଟକରେ, ତ ଚୋରା ମାର୍କେଟ କହିପାରିବ। ଫାଇନାଲି ଇଏ ଭାଇ ମୋର ଗୋଟେ ଲଗେଜ୍ କିଣି ନେଇକି ଆଇଲା ବହୁତ କମ୍ ରେଟ୍ରେ। ଯଦି ବା କିଛି କମ୍ ରେଟ୍ରେ ଆଣିବା ପାଇଁ ଚାହୁଁଛ, ତ ସଣ୍ଡେ ମାର୍କେଟ ଯିବେ। ଆଜି ବ୍ଲଗ୍ ଖତମ ହେଇଗଲା, ବେଶୀ କିଛି ବ୍ଲଗ୍ ନାହିଁ। ତ ମୁଁ ନେଇକି ଆସିଥିଲି ଚିରନ୍ତା କାଠି। ଆପଣମାନେ କହିପାରିବେ କି ଚିରନ୍ତା କାଠି କ'ଣ?